କୌଶଳ ଭବନ। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ପ୍ରାୟ 16 ଲକ୍ଷ କୋଟିର ପୁଞ୍ଜିନିବେଶ ସହ ପ୍ରାୟ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ମାତ୍ର ବର୍ଷେ ଭିତରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ହୋଇଛି ପୂରଣ। 40,000ରୁ ଅଧିକ ସରକାରୀ ପଦବୀରେ ନିଯୁକ୍ତି ପାଇଁ ଅନୁମୋଦନ ମିଳିଛି। ଏହା ମଧ୍ୟରୁ 26,000ରୁ ଅଧିକ ପଦବୀରେ ନିଯୁକ୍ତି ଦିଆଯାଇ ସାରିଛି।
ଏ ଦିନକୁ ବହୁତ ଦିନର ଅପେକ୍ଷା ଥିଲା। ଏବେ ନୂତନ ସରକାର ଆସିଛନ୍ତି, ତ ସେ ଯେମିତି କହିଥିଲେ କି କେବଳ କଥା କହିବାନି, କରିକି ଦେଖେଇବା।
କଥା ଦେଇକି କଥା ରଖିଲେ ସରକାର। ନିହାତି ଆମକୁ ଆଗରୁ ସରକାରୀ ଚାକିରିରେ ଏତେ ସୁଯୋଗ ଦେଖିବାକୁ ମିଳୁନଥିଲା। ଆଉ ମୋହନ ସରକାର ଆସିଲା ପରେ 27,000 ପୋଷ୍ଟ ବର୍ତ୍ତମାନ ସୁଦ୍ଧା, ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ପୂରଣ ହେଇସାରିଲାଣି।
ଆରମ୍ଭ ହୋଇଛି ଜନଜାତି ବିକାଶର ନୂଆ ଯୁଗ। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳୁଛି ବାର୍ଷିକ 5000 ଟଙ୍କା ସହାୟତା। କମୁଛି ଡ୍ରପ୍ ଆଉଟ୍ ହାର ଓ ଶିକ୍ଷିତ ହେଉଛନ୍ତି ଜନଜାତି ସମାଜର ଆଗାମୀ ପିଢ଼ି। କେନ୍ଦୁପତ୍ର ତୋଳାଳିଙ୍କୁ ମିଳୁଛି ପରିଶ୍ରମର ଉଚିତ ମୂଲ୍ୟ। ଜନଜାତି ବହୁଳ ଅଞ୍ଚଳରେ ତିଆରି ହେଉଛି ନୂଆ ରାସ୍ତା ଓ ଆଦର୍ଶ ବିଦ୍ୟାଳୟ। ଜନଜାତି ଅଞ୍ଚଳରେ ଶିକ୍ଷା ଓ ଭିତ୍ତିଭୂମି ବିକାଶ ଦ୍ୱାରା ଜୀବନ ଧାରଣର ମାନରେ ଆସିଛି ଉନ୍ନତି। ବର୍ଷ ଏକ, ଉପଲବ୍ଧି ଅନେକ।